ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ରଚନା ହେଉଛି ଘରପୋଡ଼ି। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର ଓଡ଼ିଶାର ଗାଁ ଗହଳିର ଲୋକମାନେ ବଡ଼ ଗରିବ। ତାର ଇଂଲିଶ ହେଉଛି "The people of the village of Odisha are very poor." ତାପରେ ଦୁଇରେ ଦେଇଛି ସେମାନେ ଚାଳ ଘରେ ବାସ କରନ୍ତି। ତାର ଇଂଲିଶ ହେଉଛି "They live in the fields." ତାପରେ ଦେଇଛି ତିନିରେ ଲୋକମାନଙ୍କର ଅସାବଧାନତା ହେତୁ ଘରପୋଡ଼ି ଘଟେ। ତାର ଇଂଲିଶ ହେଉଛି "House fires happen due to people's carelessness." ଚାରିରେ ଦେଇଛି ପର୍ବପର୍ବାଣୀରେ ଚଉରା ମୂଳେ ସ୍ତ୍ରୀ ଲୋକମାନେ ଘିଅବତୀ ଜାଳି ଦିଅନ୍ତି। ତାର ଇଂଲିଶ ହେଉଛି "Women lights candles at the beginning of the festival." ତାପରେ ଦେଇଛି ପାଞ୍ଚରେ ପବନ ବାଜି ସେଥିରୁ ନିଆଁ ଝୁଲ ସବୁ ଚାଳକୁ ଉଠେ, ତେଣୁ ଚାଳ ଘରେ ନିଆଁ ଲାଗିଯାଏ। ତାର ଇଂଲିଶ ହେଉଛି "When the wind blows, the fire is blown away, so the field catch fire." ତାପରେ ଦେଇଛି ଛଅରେ ଘର ପୋଡ଼ିର ଲାଲ ନିଆଁ ଓ କଳା ରଙ୍ଗର ଧୂଆଁ ବହୁତ ଦୂରକୁ ଦୂରକ ଦେଖାଯାଏ। ତାର ଇଂଲିଶ ହେଉଛି "Red flames and black smoke can be seen from the house." ତାପରେ ସାତରେ ଦେଇଛି ଘର ପୋଡ଼ିରୁ କିଛି ହେଲେ ରକ୍ଷା କରିହୁଏ ନାହିଁ। ତାର ଇଂଲିଶ ହେଉଛି "There is no escape from the burning of the house." ତାପରେ ଦେଇଛି ଆଠରେ ଘରପୋଡ଼ି ଏକ ମହାବିପଦ, ତେଣୁ ଘରପୋଡ଼ି ଯେପରି ନ ଘଟିବ ସେଥିପାଇଁ ଆଗରୁ ସାବଧାନ ରହିବା ସବୁଠାରୁ ଭଲ। ତାର ଇଂଲିଶ ହେଉଛି "A house fire is a great danger, so it is best to be careful in advance to prevent a house fire from happening." ଏବଂ ତାପରେ ନଅରେ ଦେଇଛି ଘର ପୋଡ଼ିର ଘର ମାଲିକ ତାର ସର୍ବସ୍ୱ ହରାଇଥାଏ। ତାର ଇଂଲିଶ ହେଉଛି "A house owner loses everything in a house fire." ତାପରେ ଦେଇଛି 10ରେ ଲାଷ୍ଟରେ ତେଣୁ ବିଶେଷତଃ ଘରଣୀମାନଙ୍କର ନିଆଁ ବ୍ୟବହାର ସବୁବେଳେ ସତର୍କ ରହିବା ଆବଶ୍ୟକ। ତାର ଇଂଲିଶ ହେଉଛି "Therefore special care should always be taken when using fire in households." ଏବଂ ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି କି ଏସେ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।